ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ବାହୁଡ଼ା। ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ବାହୁଡ଼ା। ଆପଣମାନଙ୍କୁ ବାହୁଡ଼ା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ମୋର ଏତିକି କାମନା ଓଡ଼ିଶାବାସୀଙ୍କ ପ୍ରତି। ଚାଲନ୍ତୁ, ଆଜି ମୁଁ କେମିତି ସକାଳୁ ପୂଜା କରୁଛି, ଜଗନ୍ନାଥଙ୍କୁ କେମିତି ସଜାଉଛି ଆପଣଙ୍କୁ ଦେଖାଉଛି। ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଆଜି ମୁଁ ଜଗନ୍ନାଥଙ୍କୁ ଆଜି ସଜେଇ ଦେଉଛି। ଆଜି ମୋର ହଜବେଣ୍ଡଙ୍କ ଜନ୍ମଦିନ, ତେଣୁକରି ମୁଁ ସକାଳୁ ଉଠିକି ଆଜି ପୂଜା ପୂଜା ସାରି ଦେଉଛି। ହେ ପ୍ରଭୁ, ଜୟ ଜଗନ୍ନାଥ। ହେ ପ୍ରଭୁ, ସବୁ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ସବୁ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ସବୁ ମନସ୍କାମନା ପୂର୍ଣ୍ଣ କରିଦିଅ ପ୍ରଭୁ, ହେ ପ୍ରଭୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଏହି କାମନା କରୁଛୁ। ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମମାନଙ୍କ ସବୁ ମଙ୍ଗଳ ହେଉ, ପିଲାମାନଙ୍କର ମଙ୍ଗଳ ହେଉ, ଏତିକି କହିକି ମୁଁ ରହୁଛି। ଆଜି ମୋ ହଜବେଣ୍ଡଙ୍କ ଜନ୍ମଦିନ, ତେଣୁକରି ସମସ୍ତେ ମୋ ହଜବେଣ୍ଡଙ୍କୁ ବ୍ଲେସିଂ କରନ୍ତୁ, ମୁଁ ଏଇ କାମନା କରୁଛି। ଜୟ ଜଗନ୍ନାଥ। ମତେ ଦେଖୁଛ? ଆଜି ହେଙ୍ଗୁ ଦେଇକିରି ଆଳୁ ପକେଇକି, ହେଙ୍ଗୁ, ଆଳୁ ଆଉ ଟମାଟୋ, କଞ୍ଚା ଲଙ୍କା, ଜିରା ସବୁ ପକେଇକିରି ଆଜି ମୁଁ ଆଳୁ ତରକାରୀ କରିଛି। କାହିଁକି ନା ଦେଖନ୍ତୁ, କାହିଁକି ନା ଆଜି ତ ପିଆଜ ରସୁଣ ଖିଆ ହେବନି, ତ ଆଳୁ ତରକାରୀ କରିଛି ଆଉ ପିଠା କରିଛି। ଆଜି ଆମର ଗୋଟେ ରାତିରେ ବାହାଘର ବି ଅଛି। ଭିଡ଼ିଓ ଦେଖୁନୁ ମୋ ମୁହଁକୁ। ଆଜି ଗୋଟେ ବାହାଘର ଅଛି ଆଉ ଆଜି ଗୋଟେ ଘର ପ୍ରତିଷ୍ଠା ବି ଅଛି, ତେଣୁକରି ଆଜି ରାତିରେ ଆମେ ରହିବୁନି। ତେଣୁକରି ଅବିକା ବି ମୁଁ କେକ୍ କାଟିଦେବି ଆଉ ପିଠା କରିଛି, କ୍ଷୀରି ତ କରିନି। ଆଉ ଆଜି ମୁଁ ଜଗନ୍ନାଥଙ୍କୁ ଭୋଗ ଲଗେଇଲି ହେଉଛି ଲଡ଼ୁ। ଆଉ ଦେଖନ୍ତୁ, ପିଠା ଗୋଟେ କରିସାରିଛି ଆଉ ପିଠା କରିବି। ଆମେ ସମସ୍ତେ ପିଠା ଖାଇବୁ ଆଜି। ବନ୍ଦ କର। ଆଜି ବାହୁଡ଼ା ଦଶମୀ। ଆଜି ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ବାର୍ଥଡେ ବାହୁଡ଼ାରେ, ସେଇଥିପାଇଁ ତାଙ୍କ ନାଁ ତାଙ୍କ ଜେଜେ ଦୀନବନ୍ଧୁ ଦେଇଥିଲେ ବୋଲି ସେ କୁହନ୍ତି। ମୁଁ ପଚାରେ, ଦୀନବନ୍ଧୁ ତମ ନାଁ କ'ଣ ପାଇଁ ହେଇଛି? ତ ସେ କହିଥିଲେ ମୋତେ ମୋ ଜେଜେ ମୋ ନାଁ ଦେଇଥିଲେ ଦୀନବନ୍ଧୁ ବୋଲି। ଆଉ ତମେ ଟିକେ କହୁନ, ତମ ଜେଜେ କ'ଣ ପାଇଁ ତମ ନାଁ ଦେଇଥିଲେ, କେମିତି କ'ଣ, ତମେ କେମିତି କୁହ।
କ'ଣ କହିବି, ସମସ୍ତଙ୍କୁ ବାହୁଡ଼ା ଦଶମୀ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବାହୁଡ଼ା ଦଶମୀ ଦିନ ମୋ ଜନ୍ମଦିନ ବୋଲି ମୁଁ ଛୋଟବେଳୁ ମୋ ଜ୍ଞାନ ହେଲା ଦିନଠାରୁ ମୁଁ ଜାଣି ଆସିଛି। ଆଉ ମଝିରେ ପାଳନ କରାହେଉନଥିଲା, କିନ୍ତୁ ଆଫ୍ଟର ମ୍ୟାରେଜ୍ ପରେ ମିସେସ୍ ଆଉ ସବୁ ବର୍ଷ ପାଳନ କରନ୍ତି, ପିଲାମାନେ ଆସନ୍ତି। କିନ୍ତୁ ଆଜି ଯେହେତୁ ବାହୁଡ଼ା ଦଶମୀ, କେହି ଘରେ ନାହାନ୍ତି, ଛୋଟ ପିଲାମାନେ, କାହାକୁ ଡାକି ହେଲାନି, ବର୍ଷା ବି ହେଲା। ଆଉ ମୋ ଝିଅ ବି ଏଠି ବସିଛି। ତ ଆମେ ଆଜି ତିନି ଜଣ ଆଜି ପାଳନ କରୁଛୁ। ଆଉ ମିସେସ୍ କିଣିଦେଇଛି ପ୍ୟାଣ୍ଟ ସାର୍ଟ ମୋ ପାଇଁ।
ନାଇଁ ନାଇଁ।
Thanks.
ଏଇଟା
Thanks to my family. ଆଉ ଆପଣମାନେ ସେମିତି ପ୍ରତିବର୍ଷ ଜନ୍ମଦିନ ପାଳନ କରନ୍ତୁ, ଅଳ୍ପ ହଉ ବି ନାଇଁ କି, ଅଳ୍ପ ଏବେ ପାଳନ କରନ୍ତୁ। ଆଉ
ଆକ୍ଚୁଆଲି ବୟସ ତ ଜନ୍ମଦିନ ଆମେ ପାଳନ କରୁଛୁ, ଆମ ବୟସ ତ ଗୋଟେ କଟି ଯାଉଛି ତା ଦେହରୁ।
ଆମର ତ ଆକ୍ଚୁଆଲି ଜନ୍ମଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ମୁଖ୍ୟ ଉଦ୍ଦେଶ୍ୟ ପାଳନ କରିବାର?
କିଛି ନାହିଁ, ଗୋଟେ ଜନ୍ମଦିନକୁ ଗୋଟେ ମନେ ରଖିବା ପାଇଁ ଜନ୍ମଦିନ ପାଳନ କରାଯାଏ। କିନ୍ତୁ ମୁଁ ଭାବେ କି କିଛି ସେମିତି କିଛି ନାହିଁ, କାରଣ ଆମ ବୟସର ଗୋଟେ ଅଂଶ ମାନେ କଟିଗଲା ବୋଲି ମୁଁ ଭାବୁଛି। ମୁଁ ଯାହା ଭାବେ।
ଯାହା ବି ହଉ, ଏ ଗୋଟେ ଆନନ୍ଦ ଉତ୍ସବର ଦିନ, ଖୁସିର ଦିନ।
ଇଏ ଗୋଟେ
ହଁ, ତାକୁ ରିମେମ୍ବର କରିବା ପାଇଁ ଆଉ ଜନ୍ମଦିନ ପାଳନ କରାଯାଏ।
ଯେହେତୁ
ଆପଣମାନେ ପାଳନ କରନ୍ତୁ ସମସ୍ତେ, ନା ନାଇଁ? ଧରନ୍ତୁ, କେକ୍ ଆସିଛି ମୋ ପାଇଁ, ବାପା ମୋ ଝିଅ ଆଣିଛି।
ମୁଁ ଦେଖିଦେବି।
ଦେଖନ୍ତୁ, ସେଇ ତ ଆଉ।
ବାସ୍।
ବାପା।
ଟିକେ କଟି ଯାଉଛି ବାବାଙ୍କ ମୁଣ୍ଡ।
ନା ନା, ଠିକ ଅଛି।
ଆସ।
ତମେ କାଟ, ତମେ ଧର, ମୁଁ କଣ ଧରିବି?
ହଁ, ତମେ କାଟିବ ନା?
ଧରୁନ, ଧର।
ନା ନା, ମୁଁ ଧରିବି।
ଆରେ ଧର ଧର।
ଲାଗିଗଲା। ନାଇଁ, ସେଠୁ ନାଇଁ।
Happy birthday to you. Happy birthday to you. Happy birthday to you, Baba. Happy birthday to you.
ଆଉ ଟିକେ କାଟ ଟିକେ। ମୁଁ ତମକୁ ଖୁଆଇଦିଏ।
ମୋ ଝିଅ ଖାଇବା କରିବ।
ତମେ ଆଗ
Happy birthday to you. ଆଗ ମାମା।
ଆଗେ ମୁଁ ତମକୁ ଖୁଆଇଦିଏ।
ମତେ କଣ, ଆଗେ ମୋ ଝିଅ ଖାଇବ।
ଆଗ ମାମା। ଆଗେ ମାମା ଖାଇବ ନା ଆଉ ମୁଁ?
ମାମା ନାଇଁ, ଆଗ ବାବା ଖାଇବେ, ତାପରେ।
ଆଗେ ଝିଅ ଖାଇବ। ଏପଟୁ ମୁହଁଟା ଆଣେ ମାମା।
ମୁଁ ଟିକେ ଖୁଆଇଦିଏ।
ରୁହ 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 ରୁହ।
ମୁଁ ଆଉ ଖୁଆଇବିନି କହିଛୁ ନା, ଖାଇବି। ଛୋଟ ଛୋଟ ପିଲାମାନେ ଥିଲେ ଭଲ ଲାଗୁଥିଲେ। ସବୁ ପଳେଇଛନ୍ତି। ଆଉ ଛୁରୀ ବାସ୍।
ମୁଁ ତ ଖାଇବି। ଭଲ ଲାଗୁଛି।
ଭଲ ଲାଗୁଛି।
କ୍ରିମଟା ମତେ ଭଲ ଲାଗିଲା।
ବାବା ନିଜେ ନିଜେ ଖାଇଲେ।
Thank you.
ମୋର ଫଟୋ ଉଠେଇଦେବା ତ। ଚାଲ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜି ଦିନ ସାରା କ'ଣ କଲି। ଆଉ ମୋ ହଜବେଣ୍ଡଙ୍କ ଆଜି ବାର୍ଥଡେ ଥିଲା। ଆମେ ଆଜି ମନ୍ଦିର ଯାଇପାରିଲୁନି, କାରଣ ତାଙ୍କର ସାଙ୍ଗର ଝିଅର ଆଜି ମ୍ୟାରେଜ୍ ଅଛି, ତେଣୁକରି ସେ ସେଥିରେ ବ୍ୟସ୍ତ ଥିଲେ। ତେଣୁକରି ଆଜି ମୁଁ ମନ୍ଦିର ଯାଇପାରିଲୁନି। ତେଣୁକରି ଏତିକି ମୁଁ ଆଜି ସେଲିବ୍ରେସନ୍ କଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ରହୁଛି, ଜୟ ଜଗନ୍ନାଥ। ଖାଲି ରିଲ୍ ତମେ ମତେ ଅନେଇ, ମୁଁ ତମ ରିଲ୍ ରିଲ୍ କରେ ହେଲା। ବଢିଆ ବଢିଆ ରିଲ୍ କରୁଛନ୍ତି ସମସ୍ତେ। ମୁଁ ବୟସ ବୁଢା ଲୋକ ଗୁଡା।
ସେ ଯାଇକି ମହାନ୍ତି କୂଳରେ କରିବୁ ନା ଏଠି କରିବୁ?
ମହାନଦୀ ଘରେ କଣ ତମକୁ ଦେଖେଇବି? ବୁଢା ବୁଢୀ କେତେ ସେଥିରେ ତାଙ୍କ ଭଲ ପାଇବା।
ବାସ୍, stop.